ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା କିଚେନ୍ କର୍ଣ୍ଣରକୁ। ଆଜି ମୁଁ ଆପଣମାନଙ୍କ ସହିତ ସ୍ୱାଦିଷ୍ଟ ମିଠା ଦହିର ରେସିପିଟି ସେୟାର କରିବି, ଯେଉଁଟାକି ଘରେ ଥିବା ତିନୋଟି ସାମଗ୍ରୀରୁ ପ୍ରସ୍ତୁତ ହୋଇପାରିବ। ଆପଣମାନେ ଦେଖିପାରୁଥିବେ ଦହିର କଲର୍ ଏବଂ ଟେକ୍ସଚରରୁ କିଭଳି ହୋଇଛି ମିଠା ଦହିର ପ୍ରସ୍ତୁତି ପ୍ରଣାଳୀ। ତେବେ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ କିଭଳି ପ୍ରସ୍ତୁତ ହୋଇଛି। ଘରେ ଆମେ ମାର୍କେଟଠୁ ବି ବହୁତ ଟେଷ୍ଟି ଏବଂ ହେଲ୍ଦି ମିଠା ଦହି କରିପାରିବା। ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ। ମୁଁ ଟିପ୍ସ ଏବଂ ଟ୍ରିକ୍ସ ସହିତ ଆପଣମାନଙ୍କୁ ଏହି ରେସିପିଟି ଦେଖାଇବି। ତେବେ ଚାଲନ୍ତୁ, ଆଜିର ରେସିପି ଦେଖିବା। ପ୍ରଥମେ ମିଠା ଦହି କରିବା ପାଇଁ ଦେଖନ୍ତୁ, ମୁଁ 500 ଗ୍ରାମର ମିଠା ଦହି ନେଇକି ଏମିତି ଷ୍ଟ୍ରେନର ସାହାଯ୍ୟରେ ତାକୁ ଛାଣିବା ପାଇଁକି ରଖିଦେଇଛି ତଳେ ଗୋଟେ ପାତ୍ର ରଖିକି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଦହି ନେଇଯିବେ, ଯେକୌଣସି ପ୍ୟାକେଟ୍ ଦହି ହେଉ କିମ୍ବା ଘରେ ଥିବା ଦହି। ଦହି ଏଭଳି ଛାଣିବାର କାରଣ ହେଉଛି ଆମକୁ ହଙ୍କଡ଼ ଦହି ଦରକାର ମିଠା ଦହି ପ୍ରସ୍ତୁତ କରିବା ପାଇଁକି। ସେଥିପାଇଁ ଦେଖନ୍ତୁ, ମୁଁ ଘଣ୍ଟେ ହେବ ଛାଡ଼ି ଦେଇଥିଲି। ଛାଡ଼ିଦେଲା ପରେ ତାର ଏକ୍ସଟ୍ରା ପାଣି ଦେଖନ୍ତୁ ଗୋଟେ ପାତ୍ରରେ ରହିଯାଇଛି ଏବଂ ଛଣା ଦେହରେ ତାର ବହଳିଆ ଅଂଶ ସବୁ ରହିଯାଇଛି ଦହିର। ଦେଖନ୍ତୁ, ଏଇଭଳି କରିନେବେ। ଆପଣ ଯଦି ଛଣାରେ ନ ଛାଣିବେ, ତାହେଲେ ଗୋଟେ କପଡ଼ାରେ ମଧ୍ୟ ଏଇଭଳି ଛାଣିନେବେ। ଦେଖନ୍ତୁ କିଭଳି ଛଣା ହେଇଛି। ନେକ୍ସଟ ପ୍ରୋସେସ୍ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କଢ଼େଇ ବସାଇ ଦେଇଛି। ଆବଶ୍ୟକ ଅନୁସାରେ ଦେଖନ୍ତୁ ମୁଁ ଚିନି ଦେଉଛି। 250 ଗ୍ରାମ ଚିନି ନେଇଛି, କାରଣ ମୁଁ ମିଠା ଦହି କରିବା ପାଇଁ 1 ଲିଟର କ୍ଷୀର ନେଇଛି ଏବଂ ହାଫ୍ ଲିଟର ଦହି ନେଇଛି। ସେଇ ଅନୁପାତରେ ମୁଁ 250 ଗ୍ରାମ ଚିନି ଦେଉଛି ଚିନିକୁ କ୍ୟାରାମେଲାଇଜ୍ କରିବା ପାଇଁକି। ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖିକି ଚିନିକୁ ଏଇଭଳି ମେଲ୍ଟ କରୁଛି। ଦେଖନ୍ତୁ, ଚିନି ଆମର ଯେମିତି ଗୋଲ୍ଡେନ୍ ରେଡ୍ କଲର୍ ହେଇଯିବ, ସେଇଭଳି ହିଁ କ୍ୟାରାମେଲାଇଜ୍ କରିବେ। ଦେଖନ୍ତୁ, ଯେତେ ସୁନ୍ଦର କଲର୍ ଆସିବ, ସେତେ ସୁନ୍ଦର ଦହିର କଲର୍ ମଧ୍ୟ ଆସିବ ଏବଂ ଟେକ୍ସଚର୍ ଆସିବ। ଦେଖନ୍ତୁ କିଭଳି ମୁଁ କରୁଛି, ସେଇଭଳି ହିଁ କରିନେବେ। କେତେ ସୁନ୍ଦର ଦେଖନ୍ତୁ କଲର୍ ଆସିଗଲା 3-4 ମିନିଟ୍ ଭିତରେ। ଏଇଭଳି ହିଁ ଘାଣ୍ଟୁଥିବେ ନା ଲାଗିଯିବ। ଦେଖନ୍ତୁ, ଚିନି ଭଲ ଭାବରେ ମେଲ୍ଟ ହେଇଯାଇଛି, କ୍ୟାରାମେଲାଇଜ୍ ଭଲ ଭାବରେ ହେଇଯାଇଛି। ଏବେ ମୁଁ ଅଧଗିନା ପାଣି ଦେଇଦେଉଛି ଚିନିର ଟେମ୍ପରେଚର କମିବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ପାଣି ଦେଉଛି। ଯେତେବେଳେ ଚିନି ମେଲ୍ଟ ହେଇଯିବ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ତାପରେ ତାକୁ ଏଇଭଳି ଘାଣ୍ଟିବେ ତାର କଲର୍ ଆଣିବା ପାଇଁକି, ଆଉ ହାଇ ରଖିବେନି। ତାପରେ ଦେଖନ୍ତୁ, ଏଇଭଳି ପାଣି ଦେଇଦେଲା ପରେ ଯେଉଁ ଟେମ୍ପରେଚର କମିଯିବ, ତାପରେ ମୁଁ କ୍ଷୀର ଆଡ଼୍ କରିବି। ମୁଁ ଏଠାରେ 1 ଲିଟର କ୍ଷୀର ନେଇଛି ଦହି କରିବା ପାଇଁକି, ମିଠା ଦହି କରିବା ପାଇଁକି। ଦେଖନ୍ତୁ, କ୍ଷୀର ଧୀରେ ସେ ଦେଉଛି, ଛିଟକିବନି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିଛି। ତାପରେ ଦେଖନ୍ତୁ, ଏଇଭଳି ଟିକେ ଚଟୁରେ ମିଶାଉଥିବେ, ନହେଲେ କ୍ଷୀର ଉତୁରି ଆସିବ। ଦେଖନ୍ତୁ, କ୍ଷୀରକୁ ଏଇଭଳି ଚଟୁ ସାହାଯ୍ୟରେ ମୁଁ ଫେଣ୍ଟୁଛି, ନହେଲେ ସେ ଉତୁରି ଆସିବ। ଯେମିତି ତାର ଫେଣ କମିଯିବ, ସେଇଭଳି ହିଁ ତାକୁ ଏଇଭଳି ଘାଣ୍ଟୁଥିବେ ତାର ଫେଣ କମିଲା ପର୍ଯ୍ୟନ୍ତ। କ୍ଷୀରଟି ଭଲ ଭାବରେ ଫୁଟିଲା ପରେ ମୁଁ ଆଉ 4 ଚାମଚ ଚିନି ଦେଇଦେବି। ଚିନି ଦେବାର କାରଣ, ମୁଁ ମିଠା ଦହି କରିବି, ଦହି ଟିକେ ଖଟା ଅଛି, ସେଥିପାଇଁ କି ମୁଁ ଆଉ ଟିକେ ଚିନି ଦେଇଦେଉଛି। ଦେଖନ୍ତୁ, ମୁଁ 4 ଚାମଚ ଚିନି ଆଉ ପଛରେ ଦେଇଦେଉଛି। ଚିନିକୁ ଦେଇକି କ୍ଷୀର ସହିତ ଫୁଟେଇବେ। ଯେତେବେଳେ ଫୁଟା ଆରମ୍ଭ ହେଇଯିବ, ସେତିକିବେଳେ ହିଁ ଚିନି ଦେଇ କ୍ଷୀର ଫୁଟେଇବେ। ଫୁଟେଇବା ଦ୍ୱାରା ଯେଉଁ ଚିନିରୁ ପାଣି ବାହାରିବ, ତ କ୍ଷୀରକୁ ବହଳିଆ କରିବ ଏବଂ ମିଠା ଦହିର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଚିନି ଦେଇକି ଫୁଟେଇବା ଦ୍ୱାରା ଯେଉଁ କ୍ଷୀରଟା ଆମକୁ ବହଳିଆ ହେବ। କ୍ଷୀରକୁ ପୁରା ଫୁଟେଇ ଫୁଟେଇକି 1/4 ଭାଗ ରଖିବେ, ପୁରା ତିନି ଭାଗ ତାକୁ ଫୁଟେଇକି ମାରିଦେବେ। ଦେଖନ୍ତୁ, ଭଲ ଭାବେ ଯେମିତି ଫୁଟିବ, କ୍ଷୀରକୁ ଭଲ ଭାବେ ଫୁଟେଇକି ମାରିଦେବେ। ଦେଖନ୍ତୁ କେମିତି ମୁଁ କରୁଛି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିଛି, କାଳେ ଉତୁରି ଆସିବ। ଦେଖନ୍ତୁ, ଏଇଭଳି ତାର ସର ଗୁଡ଼ିକ ସରରୁ ଛଡ଼େଇ ଦେଉଥିବେ, ଯେମିତି ନ ଲାଗେ। ଦେଖନ୍ତୁ, ଏଇଭଳି ମଝିରେ ମଝିରେ ଏମିତି କରରୁ ସବୁ ସର ଗୁଡ଼ାକ ଛଡ଼େଇ ଦେଉଥିବେ। ଆପଣମାନେ ଦେଖିପାରୁଥିବେ, କ୍ଷୀର ପୁରା ଅଧା ଅଧି ଫୁଟିକି ମରିଗଲାଣି। କେତେ ସୁନ୍ଦର କଲର୍ ମଧ୍ୟ ଆସି ଦେଖିପାରୁଥିବେ। କ୍ଷୀର ଆମର ଯେତେ ବହଳିଆ ହେବ, ସେତେ ଟେଷ୍ଟି ଦହି ଆମର ବସିବ। ଦେଖନ୍ତୁ, କ୍ଷୀର ଆହୁରି ଟିକେ ଫୁଟେଇଦେବା। ତିନି ଭାଗକୁ ଭଲ ଭାବରେ ଫୁଟେଇକି ମାରିଦେବା, ଆଉ ଗୋଟିଏ ଭାଗ ଯେମିତି ରହିବ, ପୁରା ବହଳିଆ ବହଳିଆରେ କରିବା, ଯେଉଁଟାକି ଭଲ ହେବ ଆମର ମିଠା ଦହିଟି। ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବା ବେଳେ ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ସମସ୍ତ ନୋଟିଫିକେସନ୍ ପାଇଯିବେ ସବୁ ଭିଡ଼ିଓର। ଦେଖନ୍ତୁ, କ୍ଷୀର ଏବେ ଫୁଟି ଫୁଟିକି ଆମର ପୁରା ଶୁଖିଗଲାଣି, ଆଉ ଗୋଟିଏ ଭାଗ ରହିଛି। ଦେଖନ୍ତୁ, କେତେ ବହଳିଆ ମଧ୍ୟ ହେଇଯାଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, କ୍ଷୀରଟି ଫୁଟି ଫୁଟିକି ପୁରା ବହଳିଆ ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ପୁରା ପରଫେକ୍ଟ ମିଠା ଦହି ହେବା ପାଇଁକି କ୍ଷୀରଟି ରେଡ଼ି ହୋଇଯାଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି, ଟିକେ ଥଣ୍ଡା ହେବା ପାଇଁକି ଛାଡ଼ି ଦେଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି କ୍ଷୀର ଫୁଟି ଫୁଟିକି। ଆପଣମାନେ ଦେଖିପାରୁଥିବେ, ଦେଖିକି ଜାଣିଥିବେ କ୍ଷୀରର ଟେକ୍ସଚର୍ କେମିତି ହେଇଛି ଏବଂ ତାର ଟେଷ୍ଟ କେମିତି ଲାଗିବ। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି। କ୍ଷୀର ଥଣ୍ଡା ହେଲା ଭିତରେ ଦେଖନ୍ତୁ, ଯେଉଁ ଛଣାରେ ମୁଁ ଦହି ଗୁଡ଼ିକ ଛାଣିକି ରଖିଥିଲି, ତାକୁ ଗୋଟେ ବାଉଲକୁ ଦେଇଯାଉଛି, ମିକ୍ସିଂ ବାଉଲକୁ। ସବୁ ଦେଖନ୍ତୁ, ଏଇଭଳି ଛଣାରୁ କାଢ଼ି ନେବେ। ତାପରେ ଭଲ ଭାବରେ ତାକୁ ମିଶାଇ ନେବେ, ଯେମିତି ଦାନା ଦାନା କିଛି ନ ରହିବ। ଯେତେ ଭଲ ଭାବରେ ମିଶାଇବେ, ସେତେ ଭଲ ମିଠା ଦହି ବସିବ। ଦେଖନ୍ତୁ, ଆଉ ଯେଉଁ ଅବଶିଷ୍ଟ ଦହି ଆମର ଏକ୍ସଟ୍ରା ପାଣି ଯେଉଁ ବାହାରିଥିଲା, ସେ ପାଣିକି କେବେ ବି ଫୋପାଡ଼ିବେନି। ସେ ପାଣିକୁ ଆପଣ ପଖାଳ ଭାତ କିମ୍ବା ଘୋଳ ଦହି କରି ପିଇପାରିବେ, ନହେଲେ ସେ ଦହି ପାଣିକି ରଖିକି ଆପଣ ଦହି ମଧ୍ୟ ପକାଇ ପାରିବେ। କେବେ ବି ଫୋପାଡ଼ିବେନି, ସେ ବହୁତ ଭିଟାମିନ୍ ଥାଏ ସେ ପାଣିରେ। ଦେଖନ୍ତୁ କିଭଳି ମିଶାଉଛି ମୁଁ। ଭଲ ଭାବରେ ମିଶାଇବେ ଏଇଭଳି, ଯେତେ ମିଶାଇବେ ସେତେ ଭଲ ହେବ। ଦେଖନ୍ତୁ, କ୍ଷୀରଟିକୁ ମୁଁ 15ରୁ 20 ମିନିଟ୍ ଛାଡ଼ିଥିଲି ଥଣ୍ଡା ହେବା ପାଇଁକି। ଏବେ ମୁଁ ଆଙ୍ଗୁଠି ଦେଇ ଦେଖିବି ଥଣ୍ଡା ହେଲାଣି କି ନାହିଁ। ଆମକୁ ଅଧିକ ଗରମ କ୍ଷୀର ଦରକାର ନାହିଁ କି ଅଧିକ ଥଣ୍ଡା କ୍ଷୀର ଦରକାର ନାହିଁ, ଆମକୁ ନଖ ଉଷୁମ କ୍ଷୀର ଦରକାର। ଦେଖନ୍ତୁ, ଯେମିତି ହାତ ଗଳେଇ ଦେଖିବେ, ଯଦି ଆପଣଙ୍କ ହାତ ସହିପାରୁଥିବ ସେଇ କ୍ଷୀରକୁ।
ଆପଣ ଆଣିକି ଦହି ସହିତ ମିଶାଇବେ। ବେଶୀ ଗରମ ଥିଲେ ବି ମିଶାଇବେନି କି ଅଧିକ ଥଣ୍ଡା ହେଲା ମଧ୍ୟ ମିଶାଇବେନି। ନଖ ଉଷୁମ କ୍ଷୀରକୁ ହିଁ ଆଣିକି ମିଶାଇବେ। ଦେଖନ୍ତୁ କିଭଳି ମୁଁ ସବୁ ମିଶାଉଛି। ଏମିତି କଡ଼େଇରେ ଯେତିକ କ୍ଷୀର ଥିଲା ସବୁକୁ ମୁଁ ଦହି ଦେହରେ ଦେଇଦେଉଛି। ସବୁ ଦେଇ ସାରିଲା ପରେ ଭଲ ଭାବରେ ଫେଣ୍ଟି ନେବେ, ଯେମିତି ଦାନା ନ ରହିବ। ଭଲ ଭାବରେ ଫେଣ୍ଟି ନେବେ। ଯେତେ ଭଲ ଭାବରେ ଫେଣ୍ଟିବେ, ସେତେ ଭଲ ଭାବରେ ମିଠା ଦହିଟି ବସିବ। ଦେଖିପାରୁଥିବେ ମୁଁ କିଭଳି ମିଶାଉଛି, ସେଇଭଳି ଭଲ ଭାବରେ ମିଶାଇ ଦେବେ। ଯେତେ ଭଲ ଭାବରେ ମିଶାଇବେ, ଯେମିତି ଦାନା ନ ରହିବ, ସେଇଭଳି ମିଶାଉଥିବେ। ଯେତେ ଭଲ ଭାବରେ ମିଶାଇବେ, ସେତେ ଭଲ ଲାଗିବ ଟେଷ୍ଟି। ଯଦି ମାର୍କେଟରୁ ଆସିଲା ବେଳେ ଦେଖୁଥିବେ ଦହି କେତେ ପ୍ଲେନ୍ ଥାଏ ଏବଂ ଖାଇଲା ବେଳକୁ ବଢ଼ିଆ ଲାଗିଥାଏ, ସେଇଭଳି ହିଁ ଭଲ ଭାବରେ ମିଶାଇ ଦେବେ, ଯେମିତି ପ୍ଲେନ୍ ହେଇଯିବ। ଦେଖନ୍ତୁ, ଏଇଭଳି ହିଁ ହେଇଯିବା ଦରକାର, ଯେଭଳି ମୁଁ ମିଶାଇକି କରିଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଇଭଳି ହିଁ ଯେମିତି ହେଇଯିବ। ଭଲ ଭାବେ ମିଶି ସାରିଲା ପରେ ଦେଖନ୍ତୁ, ଦହି ବସାଇବା ପାଇଁକି ମୁଁ ସବୁ ପାତ୍ର ନେଇଯାଇଛି। ମୋ ପାଖରେ ତିନୋଟି ମାଟି ପାତ୍ର ଥିଲା। ମାଟି ପାତ୍ରରେ ଦହି ବସାଇଲେ ଭଲ ହୁଏ। ଦେଖନ୍ତୁ, ମୁଁ ଏ ତିନୋଟି ପାତ୍ର ନେଇଛି। ତାପରେ ମୁଁ ଆଉ ଯାହା ବଳିବ ଗୋଟେ ଷ୍ଟିଲ୍ ଗିନାରେ ତାକୁ ଦେଇଦେବି। ଆପଣଙ୍କ ପାଖରେ ଯଦି ମାଟି ପାତ୍ର ନାହିଁ, ତାହେଲେ ଆପଣ ଷ୍ଟିଲ୍ ଟିଫିନ୍ ହଉ କିମ୍ବା ଯେଉଁ ଷ୍ଟିଲ୍ ବାଉଲ୍ ହଉ କି ଯେକୌଣସି ବାଉଲ୍ ହଉ ବସାଇ ପାରିବେ, କିଛି ବି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ଏମିତି ଦେଉଛି, ସେଇଭଳି ଦେଇନେବେ। ଦେଇ ସାରିଲା ପରେ ଏମିତି ଟିକେ ହଲେଇ ଦେଉଥିବେ, ଯେମିତି ଭଲ ଭାବରେ ତାର ସେଟ୍ ହେଇଯିବ। ଏମିତି ସବୁଥିରେ ଦେଇଦେବେ। ଆଉ ଅବଶିଷ୍ଟ ଯାହା ରହିଲା ଗୋଟେ ଷ୍ଟିଲ୍ ଗିନାରେ ମୁଁ ଦେଇଦେଉଛି। ଦେଖନ୍ତୁ, ଏମିତି ଦେଇସାରିଲା ପରେ ମୁଁ ଚାରୋଟି ପାତ୍ରରେ ମିଠା ଦହି ବସେଇଦେଲି। ଦେଖନ୍ତୁ, ସବୁ ପାତ୍ରରେ ଦେଇସାରିଲା ପରେ ମିଠା ଦହି ବସାଇବା ପାଇଁକି ମୁଁ ପ୍ଲେଟ୍ ଘୋରେଇକି ସବୁ ରଖିଦେବି 7ରୁ 8 ଘଣ୍ଟା ପାଇଁକି। କାରଣ ଦହି ବସାଇବା ପାଇଁକି ଆମକୁ 7ରୁ 8 ଘଣ୍ଟା ଲାଗିଥାଏ। ଯଦି ଶୀତ ଦିନ ହେଇଥାଏ ଅଧିକ ସମୟ ଲାଗେ। ଖରାଦିନେ 7ରୁ 8 ଘଣ୍ଟା ଭିତରେ କି 5ରୁ 6 ଘଣ୍ଟା ଭିତରେ ମଧ୍ୟ ହୋଇଯିବ। ଦେଖନ୍ତୁ, ମୁଁ ରାତି ସାରା ଏଇଭଳି ବସେଇଦେବି। ଯଦି ଆପଣଙ୍କ ପାଖେ ଆଲୁମିନିୟମ ଫଏଲ୍ ପେପର୍ ଥିବ, ତାକୁ ମଧ୍ୟ ଏମିତି ଗୁରେଇକିନା ଦେଇପାରନ୍ତି। ଯଦି ନାହିଁ, ଏଇଭଳି ପ୍ଲେଟ୍ ଦେଇକି ବସେଇଦେବେ, କିଛି ଅସୁବିଧା ହେବନି, ଭଲ ଭାବରେ ଦହି ବସିଯିବ। ସମସ୍ତଙ୍କ ପାଖେ ତ ଆଲୁମିନିୟମ ପେପର୍ ନଥାଏ, ଏଇଭଳି ପ୍ଲେଟ୍ ଘୋରେଇ ଦେବେ, ଭଲ ଭାବରେ ଦହି ବସିବ, କିଛି ଅସୁବିଧା ହେବନି। ଦେଖନ୍ତୁ, ଏଇଭଳି ଘୋରେଇକି ରୁମ୍ ଟେମ୍ପରେଚରରେ 7ରୁ 8 ଘଣ୍ଟା ରଖିଦେବେ ଦହି ବସିବା ପାଇଁକି। ତାପରେ ଯଦି ଆପଣ ଥଣ୍ଡା ଥଣ୍ଡା ଖାଇବାକୁ ଚାହୁଁଥିବେ, ତାହେଲେ 7ରୁ 8 ଘଣ୍ଟା ପରେ ଫ୍ରିଜ୍ରେ ରଖିଦେବେ ଘଣ୍ଟେ 2 ଘଣ୍ଟା, ଭଲ ଭାବରେ ଥଣ୍ଡା ହେଇଯିବା ପାଇଁକି। ଦେଖନ୍ତୁ, 7ରୁ 8 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ମିଠା ଦହି କିଭଳି ହୋଇଛି। ଦେଖନ୍ତୁ, 7ରୁ 8 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦହି ଦେଖାଉଛି କେମିତି ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ଚାମଚ ସାହାଯ୍ୟରେ ମୁଁ ମଧ୍ୟ ଆପଣମାନଙ୍କୁ ଦେଖାଉଛି କେତେ ତାର ଟେକ୍ସଚର କେତେ ସୁନ୍ଦର ହେଇଛି ଏବଂ ହେଲ୍ଦି ଦହି ମଧ୍ୟ ଆମେ କମ୍ ଖର୍ଚ୍ଚରେ ଏବଂ ଘରେ ସ୍ୱାଦିଷ୍ଟ କରିପାରିବେ। ଦେଖନ୍ତୁ, ଏବଂ ମାର୍କେଟଠୁ ବି ବହୁତ ଟେଷ୍ଟି ଲାଗିବ ଏଇଭଳି କଲେ। ଆପଣମାନେ ବି କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ବହୁତ ହି ଭଲ ଲାଗିବ। ଘରେ ଲୋକ ବି ସମସ୍ତେ ଖାଇକି ଖୁସି ହେବେ। ଆଶା କରୁଛି ମୋର ଏଇ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆପଣମାନେ ବି ଏଇଭଳି କରିକି ଖାଆନ୍ତୁ ଏବଂ ଏ ଗ୍ରୀଷ୍ମ ଋତୁରେ ଥଣ୍ଡା ଥଣ୍ଡା ମିଠା ଦହି ଖାଇକି ଆନନ୍ଦ ନିଅନ୍ତୁ। ଏବେ ମୁଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।